ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ପାଣି ପିଇଲେ ଭଲ ହେବ ଡାଇବେଟିସ। ମାସରେ ଡାଇବେଟିସ ଭଲ କରିବାକୁ ଚାହୁଁଥିଲେ ଆପଣାନ୍ତୁ ଏହି ଉପାୟ, ପାଣି ପିଅନ୍ତୁ। ଆଜିକାଲି ପ୍ରାୟ ଲୋକ ମଧୁମେହ ରୋଗର ଶିକାର ହେଉଛନ୍ତି। ଏହି ସମସ୍ୟା ଏବେ ଘରେ ଘରେ ଦେଖାଯାଉଛି। ଅନେକ ଲୋକ ବ୍ଲଡ ସୁଗାରରେ ପୀଡ଼ିତ। ମଧୁମେହକୁ ନିୟନ୍ତ୍ରଣରେ ରଖିବାକୁ ଅନେକ ନିୟମ ରହିଛି। ମଧୁମେହ ରୋଗୀଙ୍କ ପାଇଁ ଅନେକ ଫଳ ଏବଂ ପରିବା ମଧ୍ୟ ବାରଣ ଥାଏ, ଯେପରିକି ଆଳୁ, ସାରୁ ସହିତ ଅନେକ ପରିବା, ଅନେକ ଫଳ ସେମାନଙ୍କ ପାଇଁ ଡାକ୍ତର ବାରଣ କରିଥାନ୍ତି। ରକ୍ତ ଶର୍କରାକୁ ଅନେକ ପ୍ରାକୃତିକ ଉପାୟରେ ନିୟନ୍ତ୍ରଣ କରାଯାଇପାରିବ, ମାତ୍ର ପାଣି ପିଇବା ଦ୍ୱାରା ରକ୍ତ ଶର୍କରା ନିୟନ୍ତ୍ରଣରେ ରହିବ, ଏହା ସମ୍ଭବ ବୋଲି ଆୟୁର୍ବେଦରେ କୁହାଯାଇଛି। ଏକ ବିଶେଷ ଉପାୟରେ ପାଣି ପିଇବା ଦ୍ୱାରା ରକ୍ତ ଶର୍କରାକୁ ନିୟନ୍ତ୍ରଣ କରାଯାଇପାରିବ। ମଧୁମେହକୁ ହ୍ରାସ କରିବା ପାଇଁ ଆୟୁର୍ବେଦିକରେ ତମ୍ବା ପାତ୍ରରେ ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ତମ୍ବା ମାନବ ଶରୀର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ, ଯାହା ଶରୀରରେ 50ରୁ ଅଧିକ ଏନଜାଇମାଟିକ୍ ପ୍ରକ୍ରିୟାର ସାହାଯ୍ୟ କରିଥାଏ। ତମ୍ବା ପାତ୍ରରେ ପାଣି ପିଇବା ଭାରତରେ ଏକ ସମୟ ପରୀକ୍ଷିତ ଅଭ୍ୟାସ ଭାବେ ବିବେଚନା କରାଯାଏ। କିନ୍ତୁ ତମ୍ବା ପାତ୍ରରେ ପାଣି ମଧୁମେହକୁ ହ୍ରାସ କରିବାରେ କିପରି ସାହାଯ୍ୟ କରେ? ଆମ ଶରୀର ନିଜେ କପର ଉତ୍ପାଦନ କରିପାରେ ନାହିଁ, ତେଣୁ ଆମ ଖାଦ୍ୟରେ କପର ଦରକାର। ତମ୍ବା ପାଣି ହଜମ ପ୍ରକ୍ରିୟାରେ ମଧ୍ୟ ଉନ୍ନତି ଆଣିଥାଏ, ଯାହା ମଧୁମେହକୁ ଭଲ କରିବାରେ ଏକ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥାଏ। ଏହା ସହିତ ତମ୍ବା ଭଲ ନ୍ୟୁଟ୍ରିସନ୍ ଅବଶୋଷଣରେ ସାହାଯ୍ୟ ମଧ୍ୟ କରିଥାଏ। ତେବେ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଡାଇବେଟିସ ନିୟନ୍ତ୍ରଣକୁ ଆସିଥାଏ, ଅର୍ଥାତ୍ ପାଣି ଦ୍ୱାରା ଡାଇବେଟିସ ନିୟନ୍ତ୍ରଣକୁ ଆସିଥାଏ। କାହିଁକିନା ଏଇ ଯେଉଁ ମଧୁମେହ ରୋଗ ବା ଡାଇବେଟିସ ଘରେ ଘରେ ପ୍ରାୟ ଲୋକଙ୍କୁ ହେଉଛି, ଅନେକ ଲୋକଙ୍କୁ ଏ ରୋଗ ହେଉଛି। ଏଇ ଗୋଟେ ଘରେ ଘରେ ପରିଚିତ ଭଳିଆ କହିପାରିବା। ଏ ରୋଗ ସମସ୍ତଙ୍କୁ, ଅନେକ ଲୋକ ଏହାଦ୍ୱାରା ଆକ୍ରାନ୍ତ ହେଉଛନ୍ତି ଏବଂ ଏମାନଙ୍କ ପାଇଁ, ଏଇ ଡାଇବେଟିସ୍ ରୋଗୀଙ୍କ ପାଇଁ ଅନେକ ପ୍ରକାର ଖାଦ୍ୟର ବାରଣ ଥାଏ। ମିଠା ଖାଇବାରେ ହେଉ, ଅନେକ ପରିବା ହେଉ, ଅନେକ ଫଳ ହେଉ, ଯେଭଳିକି ଆଳୁ, ସାରୁ କଥା କହିବା, ଅନେକ ପ୍ରକାର ଫଳ, ମିଠା ଫଳ, ଏସବୁ ବାରଣ ରହିଥାଏ। କିନ୍ତୁ ପାଣି ଦ୍ୱାରା ଡାଇବେଟିସ୍କୁ ଭଲ କରାଯାଇପାରିବ, ଏଭଳି କିଛି ଦାବି ଆୟୁର୍ବେଦିକରେ କରାଯାଉଛି। ଆୟୁର୍ବେଦିକ ଉପାୟରେ ପାଣିରେ ଡାଇବେଟିସ୍ର ଭଲ କରାଯାଇପାରିବ, ଏଭଳି ଦାବି କରାଯାଉଛି ଏବଂ ବିଶେଷ ଭାବରେ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଇ ଡାଇବେଟିସ୍କୁ ନିୟନ୍ତ୍ରଣ କରିପାରେ ବା ଭଲ କରିପାରେ ବୋଲି ଯାହା କୁହାଯାଉଛି, ଆୟୁର୍ବେଦିକ ପ୍ରକ୍ରିୟାରେ ଏଭଳି କରାଯାଇପାରେ। ତେବେ ପାଣି ସଫିସିଏଣ୍ଟ ପିଇବା ଦରକାର, ଏହା ସହିତ ତମ୍ବା ପାତ୍ରରେ ପିଇବା ଦରକାର। ଡାଇବେଟିସ୍ ଭଲ କରିବାକୁ ଚାହୁଁଥିଲେ, ଯଦି ମାସକ ଭିତରେ ଡାଇବେଟିସ୍ ଭଲ କରିବାକୁ ଚାହୁଁଛନ୍ତି, ତେବେ ଏଭଳି ଆପଣାଇବା ପାଇଁ ଆୟୁର୍ବେଦିକରେ କୁହାଯାଉଛି। ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ସୁନୀଲ କୋଟା, ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ସାର୍, ଡାଇବେଟିସ୍ ନିୟନ୍ତ୍ରଣ ପାଇଁ ପାଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ବୋଲି କୁହାଯାଉଛି, ଯାହା ଆୟୁର୍ବେଦିକରେ କୁହାଯାଉଛି। ତା ସହିତ ତମ୍ବା ପାତ୍ରରେ ପାଣି ପିଇଲେ ଡାଇବେଟିସ୍ ନିୟନ୍ତ୍ରଣ ହେଉଛି ବୋଲି କୁହାଯାଉଛି। କିଭଳି ଦେଖୁଛନ୍ତି, ଆପଣଙ୍କ ଦୃଷ୍ଟିରେ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚୟ ମାନେ ପ୍ରତ୍ୟେକ ସମୟରେ ତ ମାନେ ବିଜ୍ଞାନରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଥାଏ। ସେଭଳି ବର୍ତ୍ତମାନ ଯେମିତି ଖବରଟି ଆସି ପହଞ୍ଚି, ବିଶେଷ କରି ତମ୍ବା ପାତ୍ରରେ ଯଦି ଆପଣ ପାଣି ଗ୍ରହଣ କରନ୍ତି, ତାହେଲେ ଯୋଉ ରକ୍ତ ଶର୍କରା କମିବ ବୋଲି ଯୋଉ ମାନେ କ୍ଲେମ କରାଯାଉଛି, ଆଗାମୀ ଦିନରେ ଆମେ ଜାଣିବା। କାରଣ ଦେଖନ୍ତୁ, କଣ ଗୋଟେ ଯଦି ମୁଁ ସାଇଣ୍ଟିଫିକାଲି ପଚାରିବି, ଗୋଟେ କଥା କହିବି ଯେ ନିଶ୍ଚୟ ତମ୍ବା ଯୋଉଟା କପର ରହୁଛି, କପର ଗୋଟେ ବଡିର ଗୋଟେ ଏସେନ୍ସିଆଲ ମିନେରାଲ ବୋଲି କୁହାଯାଏ, ଯାହା ଆମ ଶରୀରରେ ରହିଥିବା ଯୋଉ ଅଗ୍ନ୍ୟାଶୟ ରହିଛି, ଯୋଉଥିରୁ ଇନସୁଲିନ କ୍ଷରିତ ହୋଇଥାଏ। ତେଣୁ ସେ ଇନସୁଲିନ କ୍ଷରଣ ପ୍ରକ୍ରିୟାକୁ ଅଧିକ ମାତ୍ରାରେ ତ୍ୱରାନ୍ୱିତ କରିଥାଏ। କପର ଏଇଟା ହଉଛି ରୋଲ। ତା ଛଡା ଯୋଉ ଇନସୁଲିନ କ୍ଷରିତ ହେଲା ପରେ ତାହାର ଯେତକ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ତାହାର ପ୍ରଭାବ ରହିଛି, ତାହା ପ୍ରତି ସେଥିରେ ମଧ୍ୟ କପରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ ସାଧାରଣତଃ କପର ଆମ ଶରୀରରେ ଏମିତି ନଥାଏ। ତେଣୁ ଦେଖିବା ଆମେ ପ୍ରାଚୀନ ସମୟରେ ମଧ୍ୟ ଆମେ ଦେଖୁଥିଲେ, ଲୋକମାନେ ତମ୍ବା ପାତ୍ରରେ ଯୋଉ ପାଣି ପିଅନ୍ତି ଅଥବା ରୋଷେଇ ମଧ୍ୟ କରିଥାନ୍ତି କିଛିଟି ପ୍ରାନ୍ତରେ। କିନ୍ତୁ ଯୋଉ କ୍ଲେମ କରାଯାଉଛି, ସେଥିରେ ସମ୍ପୂର୍ଣ୍ଣ ରୂପେ କ୍ୟୁର ହେଇଯିବ, ତାହା ଆମେ ଆଗାମୀ ସମୟରେ ହିଁ ଜାଣିପାରିବା। କାହିଁକି ମାନେ ଦେଖନ୍ତୁ, କ୍ଲେମ ଗୋଟେ ରହୁଛି, ତା ଛଡା ଆମକୁ ସାଇଣ୍ଟିଫିକ ଏଭିଡେନ୍ସ ମଧ୍ୟ ଦରକାର। ଆମେ ଯେକୌଣସି ବି ଗୋଟେ କ୍ଲେମ କରୁଛେ, ତା ପୂର୍ବରୁ ଗୋଟେ ହାଇପୋଥେସିସ୍ ଅଥବା ଆମର କଣ ରହୁଛି ଆଲୋଚନା ବିଷୟବସ୍ତୁ, ତାହାକୁ ଆମେ କହିଥାଉ। ଯୋଉଟା କି ଯୋଉ ବର୍ତ୍ତମାନ ତଥ୍ୟଟି ସାମ୍ନାକୁ ଆସିଛି, ଆମେ ଦେଖିବା ଦରକାର ଯେ ବହୁ ସଂଖ୍ୟାରେ ଲୋକଙ୍କର ସେଇଟା ଗୋଟେ ବୈଜ୍ଞାନିକ ପଦ୍ଧତିରେ ଗୋଟେ ଷ୍ଟଡି ହେବା ଦରକାର। ମାନେ କେତେ ବର୍ଷ ଡାଇବେଟିସ ରହିଲେ ସେମାନଙ୍କର କ୍ୟୁର ହଉଛି, ଛୋଟ ପିଲାଙ୍କ କ୍ଷେତ୍ରରେ କ୍ୟୁର ହଉଛି ଅଥବା ବଡ ଲୋକଙ୍କ ଠାରେ।
ବୟସ୍କ ଲୋକଙ୍କ ଠାରେ। ତା ଛଡ଼ା ଯେଉଁମାନଙ୍କ ଠାରେ ଯଦି ମଧୁମେହ ଜନିତ କିଛିଟି ଅନ୍ୟାନ୍ୟ ଜଟିଳତା ଦେଖାଯାଉଛି, ଯେମିତି କିଡନୀ, ଲିଭର, ହାର୍ଟ ଆଦି, ସେମାନଙ୍କ କ୍ଷେତ୍ରରେ ଏହାର କ'ଣ ପ୍ରଭାବ ରହୁଛି। ଏବଂ ସାଧାରଣତଃ ଯଦି ସମଗ୍ର ମାନବ ସମୁଦାୟକୁ ଆମେ ଯଦି ଯେକୌଣସି ଗୋଟେ ନୂଆ ଚିକିତ୍ସା ପଦ୍ଧତି ଲାଗୁ କରୁଛେ, ତାହେଲେ ସାଧାରଣତଃ ସାଇଣ୍ଟିଫିକ ଏଭିଡେନ୍ସ ରହିବା ଦରକାର ଯେ ଆମେ multi country, multi ethnic studies ହେବା ଦରକାର। କିନ୍ତୁ ଗୋଟେ ଭଲ ହାଇପୋଥେସିସ୍ ଆମେ ନିଶ୍ଚୟ ରୂପେ କହିପାରିବା, ତାର ମେକାନିଜମ ଅଫ ଆକ୍ସନ କ'ଣ ରହିଛି ଏବଂ କୋଉ ବର୍ଗର ଲୋକମାନଙ୍କ ଠାରେ ଏହାର ଉପାଦେୟତା ରହୁଛି, ଏଭଳି ନାନା ପ୍ରଶ୍ନ ତ ରହିଛି। ତେଣୁ ସରକାରଙ୍କ ତରଫରୁ ବି ପ୍ରୟାସ ହେବା ଦରକାର। ମୁଁ ଭାବୁଛି ଏ ଯୋଉ ଷ୍ଟଡି, ଯୋଉ ଆମେ ଯଦି ଗୋଟେ ମଲ୍ଟିପଲ ଗୋଟେ ଏଥିକାଲ କମିଟିରୁ କ୍ଲିୟରେନ୍ସ ନେଇପାରିବା, ତା ଛଡ଼ା ବହୁ ଲୋକଙ୍କ ଠାରେ ଯଦି ଟ୍ରାଏଲଟାକୁ ଆମେ କରିପାରିବା, ତାହେଲେ ନିଶ୍ଚୟ ରୂପେ ଗୋଟେ ଫଳାଫଳ ସାମ୍ନାକୁ ଆସିବ।
ଆଜ୍ଞା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ଆହୁରି ଅଧିକ ପରୀକ୍ଷଣ କରିବା ଆବଶ୍ୟକ, କାହିଁକିନା ଯେତେବେଳେ ପାଣି ଦ୍ୱାରା ଅନେକ ରୋଗ ଭଲ ମଧ୍ୟ ହୋଇପାରେ ସଫିସିଏଣ୍ଟ ପାଣି ପିଇବା ଦ୍ୱାରା, ତ ଡାଇବେଟିସ୍ ମଧ୍ୟ ପାଣି ଦ୍ୱାରା ଭଲ ହୋଇପାରିବ, ତମ୍ବା ପାତ୍ରରେ ପିଇବା ଦ୍ୱାରା ଭଲ ହୋଇପାରିବ, ଗୋଟେ ନିୟନ୍ତ୍ରଣକୁ ଆସିପାରିବ। ଇଏ ଆଗାମୀ ଦିନରେ ଆହୁରି ଅଧିକ ରିସର୍ଚ୍ଚ ହେବା ମଧ୍ୟ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆପଣଙ୍କ ମତାମତ ପାଇଁ। ଡକ୍ଟର ସୁନୀଲ କୋଟା ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଯେ ଡାଇବେଟିସ୍ ନିୟନ୍ତ୍ରଣ କରିବାକୁ ଚାହୁଁଥିଲେ, ଅର୍ଥାତ୍ ମାସକ ଭିତରେ ଯଦି ଆପଣ ଡାଇବେଟିସ୍ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତାହେଲେ ପାଣି ପିଅନ୍ତୁ, ପାଣି ଦ୍ୱାରା ଭଲ ହେବ ଡାଇବେଟିସ୍, ଏଭଳି ଦାବି କରୁଛି ଆୟୁର୍ବେଦିକ। ଆୟୁର୍ବେଦିକ ଉପାୟରେ ଏଭଳି ମଧୁମେହ ରୋଗକୁ ନିୟନ୍ତ୍ରଣ କରାଯାଇପାରୁଛି ପାଣି ଦ୍ୱାରା, ଅର୍ଥାତ୍ ତମ୍ବା ପାତ୍ରରେ ପାଣି ପିଇଲେ ଡାଇବେଟିସ୍ ନିୟନ୍ତ୍ରଣ ହେଉଛି ବୋଲି ଦାବି କରାଯାଉଛି। କାହିଁକିନା ଅନେକ ଲୋକ ବର୍ତ୍ତମାନ ଡାଇବେଟିସ୍ର ଶିକାର ହେଉଛନ୍ତି। ଏ ସମସ୍ୟା ଏବେ ଘରେ ଘରେ ଦେଖାଯାଉଛି। ଅନେକ ଲୋକ ବ୍ଲଡ଼ ସୁଗାରରେ ପୀଡ଼ିତ। ମଧୁମେହକୁ ନିୟନ୍ତ୍ରଣରେ ରଖିବାକୁ ଅନେକ ନିୟମ ରହିଛି। ମଧୁମେହ ରୋଗୀଙ୍କ ପାଇଁ ଅନେକ ନିୟମ ରହିଛି, ଅନେକ ଖାଦ୍ୟ ବାରଣ ରହିଛି, ଅନେକ ଫଳ ବାରଣ ରହିଛି, ଅନେକ ପରିବା ବାରଣ ରହିଛି। ଆଳୁ ସାରୁଠାରୁ ଆରମ୍ଭ କରି ଅନେକ ଫଳ ମଧ୍ୟ ବାରଣ କରିଛନ୍ତି ଡାକ୍ତରମାନେ। ତେବେ ରକ୍ତ ଶର୍କରାକୁ ଅନେକ ପ୍ରାକୃତିକ ଉପାୟରେ ନିୟନ୍ତ୍ରଣ କରାଯାଇପାରେ, ମାତ୍ର ପାଣି ପିଇବା ଦ୍ୱାରା ମଧ୍ୟ ରକ୍ତ ଶର୍କରା ନିୟନ୍ତ୍ରଣରେ ରହିବ, ଏହା ସମ୍ଭବ ବୋଲି ଆୟୁର୍ବେଦରେ କୁହାଯାଇଛି। ଏକ ବିଶେଷ ଉପାୟରେ ପାଣି ପିଇବା ଦ୍ୱାରା ରକ୍ତ ଶର୍କରାକୁ ନିୟନ୍ତ୍ରଣ କରାଯାଇପାରିବ, ଅର୍ଥାତ୍ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ମଧୁମେହକୁ ହ୍ରାସ କରାଯାଇପାରିବ ବୋଲି ଆୟୁର୍ବେଦିକରେ ଯାହା ପରାମର୍ଶ ଦିଆଯାଇଛି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାରେ ଛୋଟ ବ୍ରେକ୍ର।